ବୟସ 70 ଟପିଲାଣି, ଶଯ୍ୟାରୁ ଉଠିବାକୁ ଶକ୍ତି ନାହିଁ, ଚାଲିବାକୁ ହେଲେ ଅନ୍ୟର ସହଯୋଗ ଜରୁରୀ। କିନ୍ତୁ ଗାଁରୁ 2 କିଲୋମିଟର ଦୂର ମନରେଗା କାମରେ କୋଡ଼ି କୋଦାଳ ଧରି କୁଆଡ଼େ ଶ୍ରମିକ ଭାବେ କାମ କରିଛନ୍ତି। 13 ଦିନ ଧରି କାମର ମଜୁରୀ ବାବଦରେ ବି ତାଙ୍କ ଆକାଉଣ୍ଟକୁ ଯାଇଛି 4567 ଟଙ୍କା। କେବଳ ମନରେଗାରେ ନୁହେଁ, ଗଲା ନଭେମ୍ବରରେ ତାଙ୍କ ଆବାସ ଗୃହ ଟଙ୍କା ବି ଖାଇଦେଇଛନ୍ତି ଦଲାଲ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜାନିଗୁଡ଼ା ଗାଁର ତୁଳସୀ ଜାନିଙ୍କ କଥା ଆମେ କହୁଛୁ। ପରିବାର ଲୋକଙ୍କ ସହଯୋଗରେ ପାପଡ଼ାହାଣ୍ଡି ବିଡ଼ିଓଙ୍କ ପାଖରେ ଫେରାଦ ହୋଇଛନ୍ତି ତୁଳସୀ। ଦଲାଲଙ୍କ ଦ୍ୱାରା କାରସାଦିର ଶିକାର ହୋଇଥିବା ତୁଳସୀ ନ୍ୟାୟ ମାଗିଛନ୍ତି ପ୍ରଶାସନକୁ। ତୁଳସୀଙ୍କ ଟିପଚିହ୍ନ ନେଇ ତାଙ୍କ ବ୍ୟାଙ୍କରୁ ସବୁତକ ଟଙ୍କା ଉଠାଇ ନେଇଛନ୍ତି ଦଲାଲ।
ନା ମିଳିଲା, ଆଦ ଉଦ୍ଦରି ଖାଇଲାଇছে କଣଟା ମନ କି ଆଦ ଉଠଲା আছে, ଏଇଟା ଉଠାଇଲୁ ଅଛୁ ଆମେ ଏକା।
କୁଲି କାମ କରବାଟା?
ଇ କୁଲି କାମ କରବାଟା ମାନେ ଏଟା ମାନେ ମୁଇଁ ନା ଜାନି ବାବୁ, ସେମାନେ ନା ଜାନି କରି ଏକା ସେମାନେ ଉଠାଇ କରି ଖାଇଲାଇছে।
ଆମେ ଜାଣିନାହିଁ, ମାତ୍ର କେମିତି କହିଲେନି ଉଠାଇ ଖାଇଲେ ବୋଲିକିନି। ଆମେ ଦାବି କରୁଛୁ, ଯେଉଁମାନେ ଉଠାଇ ଖାଇଛନ୍ତି ତାଙ୍କୁ ଧରନ୍ତୁ।
ଚାଲିବାକୁ ଅସମର୍ଥ ତୁଳସୀ, ତାଙ୍କ ନାଁରେ ମନରେଗାରେ କୌଣସି କାର୍ଡ ବି ନାହିଁ। କାମ ପାଇଁ ଜିଆର୍ଏସ୍ଙ୍କ ପାଖରେ ଆବେଦନ କରିବା ତ ଦୂରର କଥା, ତାହେଲେ ଶ୍ରମିକ କାର୍ଡ କଲା କିଏ? ଆଉ ତୁଳସୀଙ୍କ ନାଁରେ କାମ ଲାଗି ଆବେଦନ କଲା କିଏ? ଏହାର ଖୁଲାସା ଜରୁରୀ ବୋଲି ଦାବି କରିଛନ୍ତି ପରିବାର ଲୋକେ। ବିଡ଼ିଓ କହିଛନ୍ତି ତଦନ୍ତ ହେବ, ଯିଏ ବି ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
କିଏ ଖାଇଲାଇଛି ମୁଇଁ ଜାଣିଲେ ତ ବାବୁ, ମୁଇଁ ମିଶା ଜାଣିଲାର ନାହିଁ, ମୁଇଁ ମିଶା ଘରେ ରେବା ମାଇଜି ନୁଆଇ। କିଏ ଖାଇଲାଇ କିଏ ନାଇଁ, ଆମେ କାଇ ବୋଲି ଖାଇଲାଇ ସେମାନେ ବୋଲବୁ। ওই আছে କେନ୍ତା ରହିଲେ ମୁଇଁ ନା ଜାନି। ଏଟା ସେମାନେ ବନାଇଲା ୟାର ଉଠାଇଲା କି କେନ୍ତା ରହିଲେ ଏଟା ମୁଇଁ ନା ଜାନି।
ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଯେତେ ବି ପେମେଣ୍ଟ ହେଉଛି, ଏନ୍ଆର୍ଇଜିଏସ୍ର ପେମେଣ୍ଟ ଗୁଡ଼ାକ ସବୁ ମୋବାଇଲ ଲିଙ୍କ ଆଉ ଆଧାର ବେସ୍ଡ ସିଷ୍ଟମରେ ହିଁ ପେମେଣ୍ଟ ହେଉଛି। ତ ତାଙ୍କ ଆକାଉଣ୍ଟରେ ହିଁ ଭେରିଫାଏ କଲେ ଜଣାପଡ଼ିବ ଯେ ସେ ପାଇଛି କି ନାହିଁ। ଯେହେତୁ ଯଦି ଆପଣ କହୁଛନ୍ତି ଏଜେଡ୍ ଲୋକ, ସେ କ୍ଲିୟର ତାଙ୍କ ଆକାଉଣ୍ଟ ଉପରେ
ନିଜେ କହୁଛି ପଇସା ପାଇନି।
ତ ତାଙ୍କ ଆକାଉଣ୍ଟର ଡାଟାଟା ଆମକୁ ବ୍ୟାଙ୍କରୁ ଆଣିବାକୁ ପଡ଼ିବ, ତାପରେ ଦେଖିବାକୁ ପଡ଼ିବ ଯେ ସେ ଏକ୍ଜାକ୍ଟଲି ପାଇଛି କି ନାହିଁ, ତାପରେ ପଇସା ଅଛି କି ନାହିଁ, ତା ହିସାବରେ ଆମେ ନେକ୍ସଟ ଷ୍ଟେପଟା ନେଇପାରିବା। ନାଇଁ, ସେଇଟା ଇନକ୍ୱାରି କଲେ ଜଣା ପଡ଼ିବ। ଏଠୁ ତ ମୁଁ କହିବାଟା ଟିକେ ଉଚିତ ହେବନି। ଆମେ ଇନକ୍ୱାରି କରିବା ଆଉ ଯାହା ରିକଭରି କିମ୍ବା ଫାଇନ୍ କିମ୍ବା ଆକ୍ସନ୍ ନେବାର ଅଛି ପ୍ରୋଭିଜନ ହିସାବରେ ଆମେ ନିଶ୍ଚିତ ନେବା।
ପଞ୍ଚାୟତ କର୍ମଚାରୀଙ୍କ ସହ ଅସାଧୁ ମେଣ୍ଟ କରି ଦଲାଲ ଦୁର୍ନୀତି କରୁଛନ୍ତି। ଗରିବ ଶ୍ରମିକଙ୍କ ନାଁରେ ଆସୁଥିବା ଯୋଜନା ଟଙ୍କାକୁ ଲୁଟ୍ କରିବାରେ ଲାଗିଛନ୍ତି। ସେଥିଲାଗି ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆକ୍ସନ ଜରୁରୀ। ନବରଙ୍ଗପୁରରୁ ରବି ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।